ରାଜ୍ୟରେ ବଢୁଛି ବନ୍ୟପ୍ରାଣୀଙ୍କ ଅଙ୍ଗ ତସ୍କରୀ। 2020 ତୁଳନାରେ 2021ରେ ରାଜ୍ୟରେ ବଢିଛି ପଶୁ ଶିକାର। ବିଶେଷ କରି ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବଢିଛି ପଶୁ ଶିକାର। ଏହାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର ଅପରେସନ ୱାଇଲ୍ଡ ଲାଇଫ୍ ସ୍ମଗଲର ଟାର୍ଗେଟରେ 5 ଜିଲ୍ଲା। ସ୍ମଗଲରକୁ ଧରିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ସ୍କାନରରେ ଶିକାରୀ ଓ ମାଷ୍ଟର ମାଇଣ୍ଡ। 2020 ତୁଳନାରେ 2021ରେ ବଢିଛି ବନ୍ୟଜନ୍ତୁ ଶିକାର ଓ ଅଙ୍ଗ ତସ୍କରୀ। ନଜର ପକାନ୍ତୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜାରି କରିଥିବା ତଥ୍ୟ ଉପରେ। 2020ରେ ରାଜ୍ୟରୁ ଜବତ ହୋଇଥିଲା 7ଟି କଲରା ପତରିଆ ବାଘଛାଲ। 2021ରେ ଜବତ ହୋଇଛି 14ଟି ବାଘଛାଲ। ଗତବର୍ଷ ରାଜ୍ୟରୁ କୌଣସି ହାତୀଦାନ୍ତ ଜବତ ହୋଇନଥିବା ବେଳେ 2021ରେ ଜବତ ହେଲାଣି 12ଟି ହାତୀଦାନ୍ତ। 2020ରେ 2ଟି ହରିଣ ଛାଲ ଜବତ ହୋଇଥିଲା ବେଳେ 2021ରେ ଜବତ ହେଲାଣି 5ଟି ହରିଣ ଛାଲ। ସେହିପରି 2020ରେ 4ଟି ଜୀବନ୍ତ ବଜ୍ରକାପ୍ତା ଚୋରାଚାଲାଣ ଉଦ୍ଧାର ହୋଇଥିବା ବେଳେ 2021ରେ ଉଦ୍ଧାର ହେଲାଣି 6ଟି ବଜ୍ରକାପ୍ତା। 2020ରେ 5 କେଜି ବଜ୍ରକାପ୍ତା କାତି ଜବତ ହୋଇଥିଲା। 2021ରେ ଜବତ ହେଲାଣି 10 କେଜି କାତି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ ମୟୂରଭଞ୍ଜରେ ଏବେ ବି ଆକ୍ଟିଭ ଶିକାରୀ ଓ ବନ୍ୟଜନ୍ତୁ ବେପାରୀ। ଗତବର୍ଷ ରାଜ୍ୟରୁ 10 ଜଣ ବନ୍ୟଜନ୍ତୁ ବେପାରୀ ଗିରଫ ହୋଇଥିବା ବେଳେ ଚଳିତ ବର୍ଷ 40 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକୁ ଆହୁରି ଅପରେସନକୁ ଜୋରଦାର କରାଯିବ।
ଏସ୍ଟିଏଫ୍ 2021ରେ ବହୁତ ଭଲ ସଫଳତା ହାସଲ କରିଛି। ମୋଟ ଉପରେ କହିବାକୁ ଗଲେ ଯେଉଁ ଆମର ଚିତାବାଘ ଯେଉଁ ଚମଡ଼ା 14ଟି ଏବଂ ହରିଣ ଚମଡ଼ା 5 ଆଉ ହାତୀ ଦାନ୍ତ 12ଟି, ପାଙ୍ଗୋଲିନର ଯେଉଁ ସ୍କେଲ୍ ରହୁଛି ସେ ସ୍କେଲ୍ ପାଖାପାଖି 10 କେଜି ସିଜର ହେଇଛି। ଆଉ ଟୋଟାଲ 27ଟି କେସ୍ ହେଇଛି ଏସ୍ଟିଏଫ୍ରେ ଏବଂ 50 ଆକ୍ୟୁଜ୍ ଯେଉଁ ଗିରଫ ହେଇଛନ୍ତି।
ସେପଟେ ବିଧାନସଭା ରିପୋର୍ଟ କହୁଛି, ଗତ 5 ବର୍ଷରେ ରାଜ୍ୟରେ ଶିକାର ହୋଇଛନ୍ତି 802 ବନ୍ୟଜନ୍ତୁ, ଯେଉଁଥିରେ 15ଟି ବାଘ ଶିକାର ଉଲ୍ଲେଖ ହୋଇଛି। ଗୋଟିଏ ପଟେ ଏସ୍ଟିଏଫ୍ ତଥ୍ୟ କହୁଛି, 2 ବର୍ଷ ମଧ୍ୟରେ ରାଜ୍ୟରୁ ଜବତ ହୋଇଛି 21ଟି କଲରାପତରିଆ ବାଘ ଛାଲ। ଏସ୍ଟିଏଫ୍ ଏବଂ ସରକାରଙ୍କ ତଥ୍ୟରେ ତାଳମେଳ ରହୁନଥିବା ସ୍ପଷ୍ଟ ହୋଇଛି। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ଶିକାରୀ ସାରା ରାଜ୍ୟରେ ସକ୍ରିୟ। ବନ ବିଭାଗ ଓ ଏସ୍ଟିଏଫ୍ ମିଳିତ ଉଦ୍ୟମ କଲେ ଏହାକୁ ରୋକାଯାଇପାରିବ।
Okay, STF is taking as a challenge ମୁଁ ଭାବୁଛି। They are more alert ବୋଲି ମୁଁ କହିବି। ଡିପାର୍ଟମେଣ୍ଟର ଯାହା ବି ପ୍ରୋଟେକ୍ସନ୍ କରେ କି ଯାହା କରେ, ସେଇଟା ନିଜର ବିଲଙ୍ଗିଙ୍ଗନେସ୍ ଯୋଗୁଁ କରନ୍ତି। ମୋ ବଗିଚାରେ କେହି କାହାକୁ ମୁଁ ପୂରେଇ ଦେବିନି, ମୋର ଏ ଜନ୍ତୁଟା, ଏ ଚଢ଼େଇଟା ମୁଁ ରଖିଛି କି ଏଇଟା ତାକୁ କରିଦେବିନି। ଆମେ ଭୁଲି ଯାଇଛୁ ଆମର ନିଜର ବିଲଙ୍ଗିଙ୍ଗନେସ୍, ଆମର କ'ଣ କ'ଣ ଅଛି ଆମେ ଜାଣୁନୁ। ତେଣୁ ଯେତେବେଳେ ସେଇଟାକୁ ଇମ୍ପ୍ରୁଭ୍ କରିବେ, ମୁଁ ଭାବୁଛି ଭଲ ହେବ।
ବିଧାନସଭା ତଥ୍ୟ ଅନୁସାରେ ଗତ 5 ବର୍ଷରେ ରାଜ୍ୟରୁ ଗିରଫ ହୋଇଛନ୍ତି 3248 ଶିକାରୀ, ଯାହା ଚିନ୍ତାଜନକ ବିଷୟ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।